କାହିଁକି ଓଡ଼ିଆଙ୍କୁ ଘୃଣା? ଓଡିଶା ମାଟିରେ ଚାକିରି କରିପାରିବେନି ଓଡ଼ିଆ। ନିଯୁକ୍ତି ପଦବୀର ବିଜ୍ଞାପନ ଦେଇ ରାଜଧାନୀର ଉତ୍କଳ ହସ୍ପିଟାଲ ଓଡ଼ିଆମାନଙ୍କ ପାଇଁ ଚାକିରି ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି। ଦେଖନ୍ତୁ, ଉତ୍କଳ ହସ୍ପିଟାଲର ଡକ୍ଟର ଆଲୋକ ଲୋଧ ହସ୍ପିଟାଲରେ ଓଟିପି ମ୍ୟାନେଜର ପାଇଁ ଦେଇଥିବା ବିଜ୍ଞାପନକୁ ବଡ଼ବଡ଼ିଆ ଲୋକ ଚାକିରି ପାଇଁ ଆବେଦନ କରନ୍ତୁ ବୋଲି ଲେଖିଛନ୍ତି। ଆଲୋକ ଘରୋଇ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କଠାରୁ ହସ୍ପିଟାଲ ମାଲିକମାନେ ଜାଗା ନେବେ, ସେ ଅନ୍ୟାନ୍ୟ ସୁବିଧା ବି ଦେବେ। ସରକାର ହେଲେ ଉତ୍କଳ ହସ୍ପିଟାଲ ଚାକିରି କ୍ଷେତ୍ରରେ କାହିଁକି ଓଡ଼ିଆଙ୍କୁ ହତାଦର କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଆ ଲୋକଙ୍କୁ ଚିକିତ୍ସା କରି ଲୋଧ କୋଟି କୋଟି ଟଙ୍କା କରୁଛି ଉତ୍କଳ ହସ୍ପିଟାଲ। ଆଉ ଓଡ଼ିଆ ଲୋକଙ୍କ ଚାକିରି କଥା ଆସିଲେ ଓଡ଼ିଆଙ୍କୁ ଘରୋଇ ଅନୁଷ୍ଠାନରେ ମିଳୁଛି ଦଳିଆ ଚାକିରି। ଆଲୋକ ଲୋଧ ଏପରି ସାହସ ପାଇଲେ କିପରି? ଉତ୍କଳ ହସ୍ପିଟାଲର ଏହି ବିଜ୍ଞାପନକୁ ସୋସିଆଲ ମିଡିଆରେ କଡ଼ା ସମାଲୋଚନା କରାଯିବା ପରେ ଉତ୍କଳ ହସ୍ପିଟାଲ ସିଇଓ ଓଡ଼ିଆଙ୍କୁ ଅଣଦେଖା ପ୍ରସଙ୍ଗକୁ ଆଡ଼େଇ କ୍ଷମା ପ୍ରାର୍ଥନା କରିଛନ୍ତି। ସରକାରୀ ସାହାଯ୍ୟ ସହଯୋଗ ନେଇ ଚିକିତ୍ସା ନାଁରେ ରୋଜଗାର କରୁଥିବା ଉତ୍କଳ ହସ୍ପିଟାଲର ଓଡ଼ିଆ ବିରୋଧୀ ନୀତିକୁ କଡ଼ା ସମାଲୋଚନା କରିଛନ୍ତି ରାଜନୈତିକ ଦଳ ଓ ସାମାଜିକ ସଂଗଠନ। ଚାକିରି କ୍ଷେତ୍ରରେ ଓଡ଼ିଆଙ୍କୁ ଅଗ୍ରାଧିକାର ନଦେବା ପ୍ରସଙ୍ଗରେ ବେଶ୍ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ସମସ୍ତ ପ୍ରୋତ୍ସାହନ ନେଲେ, ଭେଷଜ ବିଦ୍ୟା ଅନୁଷ୍ଠାନ କଲେ, ସେ ସାହସ କରି କହିପାରୁଛି ଯେ ଇଏ ଭେଷଜ ଅନୁଷ୍ଠାନରେ ଜଣେ ପରିଚାଳକ ଦରକାର ହେବ ଯିଏ ଅଣ ଓଡ଼ିଆ ହେଇଥିବ। ମାନେ ୟାଠୁ ବଳି ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ? ନା ପୁଣି ଉତ୍କଳ ମେଡ଼ିକାଲ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ସ୍ୱାଭିମାନ, ସୀମା ଇଏ ସମ୍ପର୍କରେ ଅବଚେଚିତ ଏକମାତ୍ର କାରଣ ହେଉଛି ଏକ
Bureau report, MBTV.